ରୋହିତ 13 ବର୍ଷ ପୂର୍ବେ ଯାହା କହିଥିଲେ, ଗତକାଲି ତୁଫାନୀ ଶତକ ମାରି ତାହା କଲେ ପୂରା। ଇଂରାଜୀରେ ଏକ ପ୍ରସିଦ୍ଧ ପ୍ରବାଦ ଅଛି, "Comeback is always stronger than setback." ଅର୍ଥାତ୍ ଯଦି କାହାକୁ କୌଣସି ଝଟକା ଲାଗେ କିମ୍ବା ସେ ପଡ଼ିଯାଆନ୍ତି, ତାପରେ ସେ କିପରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ରୋହିତ ଶର୍ମା ପ୍ରାୟ 12 ବର୍ଷ ପୂର୍ବେ ବିପର୍ଯ୍ୟୟ ପରେ ଯେମିତି ପ୍ରତ୍ୟାବର୍ତ୍ତନ କରିଥିଲେ, ତାହା ସମ୍ପୂର୍ଣ୍ଣ ସତ ବୋଲି ପ୍ରମାଣ ହୋଇଛି। ଅକ୍ଟୋବର 11ରେ ବୁଧବାର ଦିନ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତୀୟ ଅଧିନାୟକ ଏଭଳି ତୋଫାନୀ ବ୍ୟାଟିଂ କରିଥିଲେ ଯେ ମାତ୍ର 63 ବଲ୍ରେ ଶତକ ହାସଲ କରିଥିଲେ। ରୋହିତଙ୍କର ଏହି ଶତକ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା, କାରଣ ଏହା ସହିତ ସେ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। କେବଳ ଶତକ ନୁହେଁ, ସେ ବିଶ୍ୱକପ୍ରେ କମ୍ ଇନିଂସରେ 1000 ରନ୍ ପୂରଣ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରୋହିତଙ୍କ ପାଇଁ ଏହି ସଫଳତା ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ 12 ବର୍ଷ ପୂର୍ବେ ସେ ନିଜେ ବିଶ୍ୱକପ୍ରେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାପରେ ଏଠାରେ ପହଞ୍ଚିବାର କୌଣସି ଆଶା ନଥିଲା। 2011ରେ ମଧ୍ୟ ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା। ସେତେବେଳକୁ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ 4 ବର୍ଷ ବିତାଇଥିଲେ। ଏହା ସତ୍ତ୍ୱେ ବି ସେ ନିଜ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ କରିପାରିନଥିଲେ ଏବଂ ତେଣୁ ସେ ନିଜ ଦେଶରେ ଆୟୋଜିତ ବିଶ୍ୱକପ୍ରେ ସ୍ଥାନ ପାଇନଥିଲେ। ସେହି ସମୟରେ ରୋହିତ ଟ୍ୱିଟ୍ କରି କହିଥିଲେ ଯେ ତାଙ୍କ ପାଇଁ ଏହା ଏକ ବଡ଼ ଝଟକା ଭଳି, କିନ୍ତୁ ସେ ଆଗକୁ ବଢ଼ିବେ। ରୋହିତ ବହୁ ଦୂରରୁ ଯାଇଛନ୍ତି ବୋଲି କହିବା ଭୁଲ ହେବ ନାହିଁ। କେବଳ ବିଶ୍ୱକପ୍କୁ ଅଣଦେଖା କରାଯାଇ ନାହିଁ। ଏହାର ଏକ ବର୍ଷ ପୂର୍ବରୁ ମଧ୍ୟ ରୋହିତଙ୍କ ଚୟନକୁ ନେଇ ପ୍ରଶ୍ନ ଉଠିଥିଲା। ସେତେବେଳେ ସେ ଟି20 ବିଶ୍ୱକପ୍ ପାଇଁ ଚୟନ ହୋଇଥିଲେ। ଏପରିକି ସେତେବେଳେ ରୋହିତ ଟ୍ୱିଟ୍ କରି ଜଣାଇଛନ୍ତି ଯେ ବିଶ୍ୱକପ୍ରେ ତାଙ୍କ ଚୟନ ଉପରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, କିନ୍ତୁ ସେ ତାଙ୍କ ବ୍ୟାଟ୍ ସହିତ ସେମାନଙ୍କୁ ଉତ୍ତର ଦେବେ। 13 ବର୍ଷ ପରେ ରୋହିତଙ୍କ ବ୍ୟାଟ୍ ଏହାର ଉତ୍ତର ଭଲ ଭାବରେ ଦେଇଛି।